ମୋର ଦିଟା ପୁରୁଣା କାନଫୁଲ ଆଉ କଣ୍ଠିମାଳ ଅଛି, ସଫା କରିଦେବି ଆଉ।
ଯିବା କଥା କହିଦେବେ, ସିଏ ମାନେ ଯାହା ଦେବେ ସେ ଖାଇଦେବ। Hello guys, good morning. Welcome back to our channel. ତ ଆମର ରିବାଂଶ ଏବେ ଉଠିଛି, ତ ବ୍ରସ୍ କରିବ, ଖାଇବ। ତମେ ସୁନା ପିଲା ନା? ତମେ ସୁନା ପିଲା ନା? ହୁଁ। ମାମାକୁ ସେ ବେଶୀ ଗେଲ କରେ। ସବୁ ରେଡ଼ିଓ ଭଳି ଗପି ଚାଲିଛି, ଯାହା କହୁଛି ସେ ସେଇଟା ରିପିଟ୍ କରୁଛି। ତ ୟାକୁ ଏବେ ବ୍ରସ୍ କରେଇବି। ବ୍ରସ୍ କରି ସାରିଲା ପରେ କିଛି ବ୍ରେକଫାଷ୍ଟ କରେଇନେବି। ଭାବୁଛି ଛତୁଆ ଖୁଆଇବି ତାକୁ, ଛତୁଆ ଖୁଆଇଦେବି। ତାପରେ ମୁଁ ମୋର କାମ ଷ୍ଟାର୍ଟ କରିବି। ଗାଧା ଗାଧି କରିକି ଠାକୁରଙ୍କୁ ପୂଜା ସାରି ଦେଇକି ରୋଷେଇ ଷ୍ଟାର୍ଟ କରିବି। ତ ଆଜି ହେବ ରିବାଂଶର ଫେଭରେଟ୍ ରୋହି ମାଛ। ରୋହି ମାଛ ତରକାରୀ ଖାଇବ ରିବାଂଶ। ରିବାଂଶ ରୋହି ମାଛ ଖାଇବ? କେମିତି ଖାଇବ ବାବା? ହାମ୍ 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 କେମିତି ଖାଇବ ରିବାଂଶ? ଏମିତି ଖାଇବ, ହାମ୍ ହାମ୍ ହାମ୍। ତ ଚାଲନ୍ତୁ, ରିବାଂଶକୁ ମୁଁ ବ୍ରସ୍ କରାଏ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। କ'ଣ ଧରିଛ ସେଥିରେ? କ'ଣ ଧରିଛ? ଆମ ବାବା ଦେଖ କେମିତି ଧରିଛି। ତା ପାପାର କ୍ୟାପ୍ରେ ସବୁ ତାର ଜିନିଷ ସବୁ ପୂରେଇକି ଧରିକି ବୁଲୁଛି, କହୁଛି ଖିଲୋନା ବାଲା। ମୁଁ ତ ସକାଳୁ 5ଟା ବେଳୁ ଉଠି ଯାଉଛି, କାହିଁକିନା ଯେଉଁ କାମବାଲି ଯିଏ ଅଛି ସିଏ ଆସୁଛି 5ଟା ବେଳକୁ, ଭୋର ଭୋର 5ଟାରେ। ତ ସିଏ ଆସିକି ଝାଡ଼ୁ ପୋଛା ଏସବୁ କରିଯାଏ। ତାପରେ ମୁଁ ଆଉ ଯାଉ ଯାଉ ତାର ହେଇଯାଏ ଅଧଘଣ୍ଟା, 5:30, 5:45 ଏମିତି ହେଇଯାଏ ତାର। ସେ ଗଲା ପରେ ଆଉ ମୁଁ ଶୁଏନି, ଟିକେ ଏକ୍ସରସାଇଜ୍ ଏସବୁ କରିଦିଏ, କାହିଁକିନା ଦେହକୁ ବି ଜଗିବାକୁ ପଡ଼ୁଛି। କିଛି ୟୋଗାର କିଛି କରେ ଆଉ କିଛି ଏକ୍ସରସାଇଜ୍ ବି କରେ। ଏବେ କିଛି ଦିନ ହେଲା ଷ୍ଟାର୍ଟ କରିଛି ମୁଁ। ଆଉ ଦେଖିବା, ମୋଟା ହେଇଗଲେଣି, ପେଟ ପେଟ ବାହାରିଗଲାଣି, ତ ଭଲ ଲାଗୁନି। ତ ସେଥିପାଇଁ ଟିକେ ଫିଟନେସ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେମିତି କିଛି ନାହିଁ, ନର୍ମାଲ୍ ଲାଇଫ୍ରେ ରହିବାକୁ ହେଲେ ଏସବୁ ଜିନିଷ କରିବାଟା ଉଚିତ। କାରଣ ମୁଁ ବି ଚାହୁଁଛି ସମସ୍ତେ ଟିକେ କିଛି ନା କିଛି ୟୋଗା ହଉ କି ଏକ୍ସରସାଇଜ୍ ହଉ, କିଛି ନା କିଛି ନିଜ ଡେ ଟୁ ଡେ ଲାଇଫ୍ରେ କରନ୍ତୁ, କିଛି ସମୟ ବାହାର କରିକି ବି କରନ୍ତୁ। କାରଣ ମୁଁ ବୁଝୁଛି ଫ୍ୟାମିଲିରେ ମାନେ ଟାଇମ୍ ହିଁ ମିଳେନି ଏସବୁ କରିବା ପାଇଁ, ଆପଣ ଚାହିଁଲେ ବି କରିପାରୁନଥିବେ, କାରଣ ମୋର ବି ସେ ଜିନିଷ ହୁଏ। କିନ୍ତୁ ଏବେ ମୁଁ ଯାହା ହେଇଯାଉ ପଛେ, 15 ମିନିଟ୍ ହଉ କି ଅଧଘଣ୍ଟା ହଉ, ମୁଁ କରିବା କଥା କରିବି କହିକି ମୁଁ କରୁଛି ବି, ଭଲ ଲାଗୁଛି ବି। ଆଉ ମୋତେ ରାତିରେ ଜଲ୍ଦି ନିଦ ବି ହୁଏନି, ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଏ। କିନ୍ତୁ ଏବେ ମୁଁ ଦେଖିଲି 2-3 ଦିନ ମାର୍କ କରୁଛି, ଟିକେ ଜଲ୍ଦି ମୁଁ ଶୋଇପଡ଼ୁଛି। ତ ମୋ ପାଇଁ ଭଲ ସେଇଟା, ଜଲ୍ଦି ଶୋଇପଡ଼ିବାଟା। ଜଲ୍ଦି ଶୋଇକି ଜଲ୍ଦି ଉଠିବା ହିଁ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଆ, ମୁଁ ଯାଏ ରିବାଂଶକୁ ବ୍ରସ୍ ଫ୍ରସ୍ କରେଇଦିଏ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଆସିକି 8:30 ବାଜିଲାଣି। ତ କାମ କିଛି ସରିନି, ଜଲ୍ଦି କାମ ସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। କ'ଣ ହେଲା, ବ୍ରସ୍ କରିବନି? ନା ବ୍ରସ୍ କରିଦେବା ବା, ବ୍ରସ୍ କରିଦେ। ଶୁଣ, ବ୍ରସ୍ କରିବା, ତାପରେ ତୁମେ ଖାଇବ। ଏଠି ଦେଖିଲ, ମାମାକୁ ଦେଖ, ଏଠି ଦେଖିଲ, ଏଠି କ'ଣ, ଏଠି କ'ଣ ଦେଖ। କଥା ହେଲ ଫ୍ରେଣ୍ଡ ମାନଙ୍କ ସହିତ, ପଚାର, ହ୍ୟାଲୋ ଆଣ୍ଟି, ହ୍ୟାଲୋ ଅଙ୍କଲ, କେମିତି ଅଛ ପଚାର। ଦେଖ, open, open mouth, open. ଆମର କେମିତି ବ୍ରସ୍ କରୁଛି, ସବୁବେଳେ ବ୍ରସ୍ କରିବା ପାଇଁ ଡର ଟୋକାକୁ, ସେ ବ୍ରସ୍ କରିବନି। ଦେଖିଲ, ତୁ କର, ଏଠି ତୁ କର। କଣ ଲାଗେ ଦେଖିଲ? ଦେଖ, ବ୍ରସ୍ କର। ଦେଖ, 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 ଏଠି ଦେଖିଲ କେମିତି କାନ୍ଦୁଛି ରିବାଂଶ। କଣ ହେଲା, କଣ ହେଲା? ଏ ଛୁଆମାନଙ୍କୁ ମାନେ ଜଗି ଜଗି ସବୁ କାମ କରିବାକୁ ପଡ଼ିବ, ନିଜ ଇଚ୍ଛା କେବେ ବି ନାହିଁ। ଦେଖ କେତେ ତେଲ ମାରିବାକୁ ପଡୁଛି। ଦେଖ, ସ୍କୁଲ ଯିବ ନା ବ୍ରସ୍ କରିସାରିଲା ପରେ? ହଁ, ସ୍କୁଲ ଯିବ ବ୍ରସ୍ କରିସାରିଲା ପରେ। ଆମର ଏଇଟା ବହୁତ ଭଲ, ରାତିରେ ବି ବ୍ରସ୍ କରି ଶୋଉଛି, ଟୁ ଟାଇମ୍ସ ବ୍ରସ୍ କରୁଛି। ନାଇଁ, ଭେରି ଗୁଡ୍ ବୟ।
ତାକୁ ମୁଁ ଆକ୍ୱାଗାର୍ଡ ପାଣି ସବୁବେଳେ କୁଳି କରେ, କାହିଁକିନା ସେ ନର୍ମାଲ ପାଣି ଦେଲେ ସେ କୁଳି କରି ଜାଣେନି, ଢୋକି ଦିଏ ପାଣି ଗୁଡ଼ା। ସେଥିପାଇଁ ତାକୁ ଦେହ ବି ଖରାପ ହେଇଯାଉଛି ଟ୍ୟାପ୍ ପାଣି ଗୁଡ଼ା। ଦେଖିଲ, ଟାଙ୍କି ଟାଙ୍କି ଆ ଆ ଟଙ୍ଗା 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 ଆ। ଛି ଛି ଗାଗା ଛି। ଦେଖିଲ, ଆଉ ଟିକେ ଦେଖିଲୁ, ଦେଖା ଦେଖା, ଆ ବିଗ୍ ମାଉଥ୍। ତୁ କରିଦେ, ତୁ କରିଦେ, ତୁ କରିଦେ। ଫାଷ୍ଟ କଣ ଖାଇବ ତମେ? ଅରେଞ୍ଜ ବିସ୍କେଟ୍। ଦେଖିଲ, ଏବେ ସରିଗଲା। ମୁଁ ବ୍ରସ୍ କରିଦେଲି, ଫିନିଶ। ତାର ବ୍ରସ୍ ସରିଲା, ଏବେ ସିଏ ଖାଇବ ଟିକେ ଫାଷ୍ଟ ଅରେଞ୍ଜ ବିସ୍କେଟ୍, ତାପରେ ଯାଇକି ସିଏ ଛତୁଆ ଖାଇବ। ଆସ ମୋ ପଛ, ମୋ ପଛ ଆସ, ମୋ ପଛ ଆସ। ଆସିଲେ ବସିନା, ଆସ ଆସ। କେତେଟା ଦେବି?
Orange.
Orange ତିନିଟା।
White orange. I like orange blue.
Chips ଦେବି? ନିଅ, ଏଇଟା ଖାଅ ହେଲା, ତାପରେ ଛତୁଆ ଖାଅ। ଏପଟକୁ ଆସ, ଏଠି ବସି ଆସ, ଏପଟ ସାଇଡ୍ ଆସ। ମାମା ଗାଧେଇବେ, ଗାଧେଇବେ। ଖାଇଦେ। Sit properly. Good boy. ଖାଇଦେ। ଖାଇଦେ। ଡୋନଟ୍ ସେଇଟା? ଆଚ୍ଛା, ଜାଣିନଥିଲି ରେ ବାପା। ଆମ ଘରେ କହୁଥିଲେ ଏଇଟା ହେଉଛି ଅରେଞ୍ଜ ବିସ୍କେଟ୍ କହିକି। ତମେ ଖାଇଦିଅ ହେଲା, ମାମା ଟିକେ ଚା ବନେଇବାକୁ ଯାଉଛି। ତ ସାଙ୍ଗମାନେ, ମୁଁ ଏଠି ବନେଇବି ଚା। ଅଦା ଆଉ ଗୁଜୁରାତି ଗୋଲମରିଚ ପକେଇକି ଚା ବନେଇବି। ଚା ଟିକେ ପିଇ ଦେଇ ସାରିଲା ପରେ ମୁଁ ଯିବି ଗାଧେଇବି। ମୋତେ ଟିକେ ଷ୍ଟ୍ରଙ୍ଗ ଟି ପିଇବା ପାଇଁ ଭଲ ଲାଗେ। ମୋତେ ନ କ୍ଷୀରୁଆ ଫିରୁଆ ଚା ଜମା ପସନ୍ଦ ନାହିଁ ମୋତେ। ଆଉ ମିଠା ନର୍ମାଲ, ବେଶୀ ମିଠା ପସନ୍ଦ ନାହିଁ। ବହୁତ ଦିନ ପରେ ମୁଁ ଗୋଟେ ଡେଲି ବ୍ଲଗ୍ ବନଉଛି, କାହିଁକିନା ମୁଁ ପାରୁ ହିଁ ନଥିଲି। ତ ଆଜି ଭାବିଲି ନାଇଁ, ଚେଷ୍ଟା କରିବାକୁ ପଡ଼ିବ। ସେମିତିରେ ତ ମୋ ସବସ୍କ୍ରାଇବ୍ ବଢ଼ୁନାହାନ୍ତି କି କ'ଣ କହିଲେ, ଲାଇକ୍ ନାହିଁ କି ଭ୍ୟୁ ନାହିଁ, କିଛି ବି ନାହିଁ ମୋର ଚ୍ୟାନେଲରେ। ତ ଆଜିଠୁ ଟିକେ ଷ୍ଟାର୍ଟ କରିଛି, ଦେଖିବା କ'ଣ ହେଉଛି ଭଗବାନଙ୍କ କୃପାରୁ। ଭଗବାନ ଚାହିଁଲେ ଆଗକୁ ବଢ଼ିବି, ନ ଚାହିଁଲେ ତ ସେମିତି ତଳୁଆ ହେଇକି ରହିଥିବି ଆଉ। ଅଦା ଗୁଜୁରାତି କୁଟିଦେଲି ଭଲ ଭାବରେ, ଦେଖନ୍ତୁ। ଆଉ ଏଇଟା ହେଉଛି ପେପର ପାଉଡ଼ର, ଟିକେ ପକେଇଦେବା। ତାପରେ ଆମର ସ୍ପେଶିଆଲ କଡ଼କ ଟି ବନିଯିବ। ଆପଣମାନେ ବି ଆସନ୍ତୁ, ଗୋଟେ ଭଲ ବସିକି ଚା ପିଇ ପିଇ ଖଟି କରିବା। ଭାଇ ଗଲା ଅଫିସ୍, ଆଉ ହଜବେଣ୍ଡ ସେ ନାଇଟ୍ ଡ୍ୟୁଟି କରିକି ଆସି ଶୋଇଛନ୍ତି। ତ ଏବେ ଆମେ ମା ପୁଅ ନିଜ ନିଜ କାମ ସାରିଦେବୁ। ତାପରେ ମୁଁ 12ଟା ବେଳେ ଉଠେଇକି ହଜବେଣ୍ଡକୁ କହିବି, ଯାଅ ଟିକେ ରହୁ ଫିସ୍ ନେଇକି ଆସ। ଆଜି ଟିକେ ଆମେ ରୋହୁ ଫିସ୍ ଖାଇବୁ, ରୋହୁ ଫିସ୍। ତ ସାଙ୍ଗମାନେ, ଆଜି ଆପଣଙ୍କର କ'ଣ ସବୁ ସ୍ପେଶାଲ ହେଇଛି? ନନଭେଜ୍ ତ ଯେଉଁମାନେ ଖାଉଥିବେ ତାଙ୍କର ତ ନିହାତି ନନଭେଜ୍ କିଛି ନା କିଛି, କିଛି ନା କିଛି ହେଇଥାଏ। ତ ମୁଁ ନନଭେଜ୍ ଭଲ ପାଏ, କିନ୍ତୁ ରେଗୁଲାରଲି ଭଲ ପାଏନି। ସପ୍ତାହକୁ ଥରେ ହେଲେ ଚଳିବ। ଆଉ ମାନେ ରେଗୁଲାର ଖାଇବା ପାଇଁ ଇଚ୍ଛା ନାହିଁ, ଘୃଣା ଆସିଯାଏ ବେଳେବେଳେ। ଡେଲି ଡେଲି ମାନେ ଏମିତି ବୁଧବାର ହେଲା, ଶୁକ୍ରବାର, ମାନେ ବାର ଦେଖିକି ଯେମିତି ନନଭେଜ୍ ଦେଖିକି ଅଣା ହୁଏ, ସେମିତି ଆଉ ଆମେ ଖାଉନୁ କେହି ବି। ଏମିତି ଚାଲିଛି ଆଉ। ତ ଲାଷ୍ଟ ୱିକ୍ ଆମେ ଘରକୁ ଆସିନଥିଲା ନନଭେଜ୍ ଟୋଟାଲି। ଆଉ ଦୁର୍ଗା ବି ନଥିଲେ, ଯାଇଥିଲେ ଘରକୁ ଭୁବନେଶ୍ୱର, ସେ କାଲି ଆସିକି ପହଞ୍ଚିଛନ୍ତି ଏଠି। ତ ଏଇ ଟାଇପ୍ର ଜୀବନଟା ଚାଲିଛି ଆଉ। ଗାଡ଼ି ଆଗକୁ ଯାଉଛି କେତେବେଳେ, କେତେବେଳେ ପଛକୁ ଯାଉଛି, ସେମିତି ସବୁ ଚାଲିଛି ଲାଇଫ୍ରେ। ତ ବହୁତ ଦିନ ହେଲା କୁଆଡ଼େ କୁଆଡ଼େ ବୁଲିବାକୁ ଯାଇନୁ ଆଉଟିଂରେ ବାହାରକୁ।
ପ୍ଲାନିଂ କରୁଛୁ। ଦେଖିବା, ଏଇ ୱିକେଣ୍ଡ ଭିତରେ ଯଦି ପ୍ଲାନିଂ ହେଲା, ମୁଁ ଯେଉଁ ଜାଗାକୁ ଯିବି, ସେଠିକା ସବୁ ଆପଣଙ୍କୁ ଭିଡ଼ିଓ ବନେଇକି ପୋଷ୍ଟ କରିବି। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ ଦେଖିକି ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି, ଭାରି ଦୁଃଖ ଲାଗୁଛି ମୋତେ। 2 ବର୍ଷ ହେଇଗଲାଣି, ଲୋକମାନଙ୍କର ମାନେ କଣ୍ଟେଣ୍ଟ କିଛି ବି ନଥାଉଛି, କିନ୍ତୁ ତାଙ୍କର ସବସ୍କ୍ରାଇବ୍ ଏତେ ଜଲ୍ଦି ବଢ଼ିଯାଉଛି, ପୁଣି ଭ୍ୟୁ ବି ବହୁତ ଦେଖୁଛନ୍ତି ଲୋକମାନେ ତାଙ୍କର। ହଉ, ମୋ ଭାଗ୍ୟ, ଆଉ କ'ଣ କରିବା? କାନ୍ଦିଲେ କ'ଣ ହେବ? ଆପଣମାନଙ୍କ ଆଗରେ କାନ୍ଦିଲେ ବି ଆପଣ ମନେ ଦୁଃଖ ଶୁଣୁନାହାନ୍ତି। ତ ଚାଲନ୍ତୁ, ଚା ପିଇଦେବା ସେଇ ଖୁସିରେ କାନ୍ଦି କାନ୍ଦି।
Here is a God.
ସାଙ୍ଗମାନେ, ଚା ଆସିଗଲା ମୋର।
And is God is with you.
ତା ସହିତ ଟିକେ ଭଜା ଚିନାବାଦାମ।
And God is for you.
ବାବା, ଏଟା ଖାଇଲନି? ଖାଇଦିଅ, ଛତୁଆ ଖାଇବ। ଆସ। ସେଇ ଠାକୁରଙ୍କ ପାଖକୁ କାହିଁ ଯାଇଛ? ହୁଁ ବାବା, ସେଠି ଲାଗନି, ପଡ଼ିଯିବ, ପଡ଼ିଯିବ, ବ୍ରେକ୍ ହେଇଯିବ। ଏପଟକୁ ଆସ। କମ୍ ଆସିଲା। ତମ ପ୍ଲେଟ୍ ସବୁ ଖାଇଦେବି, ଆସ ଏଠିକୁ। ଆସିଲ।
Chicken. Chicken.
ମନା କଲେ ଶୁଭୁନି କାହିଁ ତୁମକୁ? ହାଁ, ତମକୁ ମୁଁ ଖାଇବା ପାଇଁ କହିଲି ନା? ସେ ବିସ୍କୁଟଟା ନେଇକି ଛାତିରେ ରଖି କାହିଁ ଖାଉ ରଖିଛ? ହାଁ, ଉଠ, ଉଠି ଖାଅ, ଉଠି ଖାଅ ନା। ପିଲାଟା ସବୁବେଳେ ତଳେ ଗଡ଼ିଲା। ମାମା angry, Mama angry, get up. କ'ଣ ପଢୁଛ ବାବା?
Cycle.
Revenge.
Motorcycle.
ଓ, ଭେହିକିଲ୍ସ ବୁକ୍ ଧରିଛ?
Motorcycle.
ଏଠି ବସିକି ଟୋକା ପଢୁଛି, ଦେଖନ୍ତୁ, ଭଲ ପିଲାଟା।
Cycle. Auto rickshaw.
ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି। ତ ଏଇଟା ମୋର ପୂଜା ଲୁଗା। ତ ଏବେ ଠାକୁରଙ୍କୁ ପୂଜା କରିବା ପାଇଁ ଯିବି, ସେଥିପାଇଁ ଲୁଗାଟା ପିନ୍ଧିଛି। ପୂଜା ସରିଲା ପରେ ଲୁଗା ଚେଞ୍ଜ କରିକି ଘର ପିନ୍ଧା ଡ୍ରେସ୍ ପିନ୍ଧିବି। ତ ମୁଁ କ୍ରିମ୍ କ'ଣ ୟୁଜ୍ କରେ ଆପଣମାନଙ୍କୁ କହିଦେଉଛି। ଏଇଟା ଲୋଟସ୍ର ହିଁ ପ୍ରଡ଼କ୍ଟଟା ମୋତେ ଭଲ ଲାଗେ। ଓଲେ ଆଗରୁ ଲଗାଉଥିଲି, କିନ୍ତୁ ଭଲ ଲାଗିଲାନି, ସେଥିପାଇଁ ଲୋଟସ୍ ମଗେଇଲି। ଲୋଟସ୍ଟା ବହୁତ ଭଲ ଲାଗୁଛି। ଏଇଟା ତାର ଡେ କ୍ରିମ୍, ଜେଲ୍ କ୍ରିମ୍ଟା, ଆଉ ଏଇଟା ହେଉଛି ନାଇଟ୍ କ୍ରିମ୍। ତ ଏବେ ତ ଡେରେ ଆମେ କ'ଣ ଲଗେଇବା? Day cream. ତ କ୍ରିମ୍ ଟିକେ, ପାଉଡ଼ର ଟିକେ ଲଗେଇ ଦେଇକି ପଳେଇବା ଆଉ ପୂଜା କରିବାକୁ ଠାକୁରଙ୍କୁ। ବେଳେବେଳେ ମୁଁ କିଛି ବି ଲଗାଇନି, ଭୁଲିଯାଏ। ମୁଣ୍ଡ ବି କୁଣ୍ଡେଇ ନଥାଏ ସେମିତି। ବେଳେବେଳେ ମନେ ପକେଇକି କରିବାକୁ ପଡ଼େ। ନିଜ ସ୍କିନ୍ର ବି ଟିକେ କେୟାର ନେବା କଥା। ଏଜ୍ ବଢ଼ି ବଢ଼ିଗଲେ ସ୍କିନ୍ ବି ଖରାପ ହେଇଯାଏ, ସେଇ ହିସାବରେ। ତ ସରିଲା ମୋର କ୍ରିମ୍। ଆଉ ଟିକେ ପଣ୍ଡ୍ସ ପାଉଡ଼ର ଟିକେ ଲଗେଇଦେବା। ଆଉ ଅଏଲ୍ ଅଛି, ଖୋଲିଗଲା। ପଣ୍ଡ୍ସ କ୍ରିମ୍ ପାୱାର ଲଗେଇ ଟିକେ ଗୋରା ହେଇଯିବ। ଟିକେ କଳା ସ୍କିନ୍ଟା ନା, ଟିକେ ଗୋରା ହେବା ପାଇଁ ଆମକୁ କ'ଣ ପାଉଡ଼ର ଲଗେଇବାକୁ ପଡ଼ିବ, ଯେମିତି ଧଳା ଧଳା ଦେଖାଯିବା। ତ ଦେଖାଗଲି ଗୋରା ପାଉଡ଼ର ଲଗେଇକି। ତ ଏଇଆ, ଆଉ ଟିକେ ସିନ୍ଦୁର ଲଗେଇଦେବା। ସିନ୍ଦୁର, ଗୋଟେ ବିନ୍ଦି, ଛୋଟିଆ ଗୋଟେ ବିନ୍ଦି ଲଗେଇବା, କାରଣ ପୂଜା କଲା ବେଳକୁ ସିନ୍ଦୁର ବିନ୍ଦିଟା ନିହାତି ଆବଶ୍ୟକ। କାରଣ ଏବେ ତ ସିଙ୍ଗଲ ନୁହଁ ନା, ମ୍ୟାରେଜ୍ କରିଯାଇଛୁ, ତ ସିନ୍ଦୁରଟା ନିହାତି ଦରକାର। ଲଗେଇଦେଲି। ଏବେ ଗୋଟେ ରବର ବ୍ୟାଣ୍ଡରେ ଚୁଟିକୁ ଏମିତି ବାନ୍ଧିଦେବା। ବାନ୍ଧିକି ମୁଁ ଟେକି, ଗରମ ମାନେ ଗରମ ସକାଶେ ଚୁଟିଟା ବି ଛାଡ଼ି ହେଉନି, ତ ଏମିତି ମୁଁ ଟେକି ଦେଇକି ଗୋଟେ କ୍ଲଚର ମାରିଦିଏ। ଏବେ ପୂଜା ସରିଲା ପରେ ଟିକେ ଭଲସେ କପଡ଼ା ପିନ୍ଧିକି ବାହାରି ଆଉ ହେଇଗଲା। କାନର କୋଉଠି ରଖିଦେଇଛି କେଜାଣି? କାନର କୁଆଡ଼େ ଗଲା? ମାମା, କାନର କାଇଁ ବାବା? ମିଳିଗଲା। ଆଉ ଟିକେ ଲିପ୍ ବାମ୍। କ'ଣ ତମେ ଲଗେଇବ?
ମାମା।
ହୁଁ, ଏମିତି କରିଦେ। ଦେଖ, ଟୋକା ଆମର ମାମା ଯୋଉଟା ଲଗାଉଛନ୍ତି ସେ ଲଗାଉଛି। ହେଲା, ହେଇଗଲା ତ, ସରିଲା।
ଏଇନେ ପେଟେ ଖାଇକି ଘରୁ ଗଲୁ ପରା, କଣ ମତେ ଲାଞ୍ଚ ମାଗୁଛୁ?
ହେ ବାବା, ରିବାନ୍ସ, ରିବାନ୍ସ, ଆପଣମାନେ ଯଦି ଘୁମିଯିବା କଥା କହିଦେବେ, ସିଏ ମାନେ ଯାହା ଦେବେ ସେ ଖାଇଦେବ ଭାରି। ଏଠି ସେ ହାତ ଧୋଇବାକୁ ଯାଇଛି। କ'ଣ କରୁଛୁ ବାବା? ହେଇଗଲା, ହେଇଗଲା, ଆସ ସେତିକି। ଏବେ ସବୁ ସେ ସବୁ ନିଜେ ନିଜେ ଶିଖି ଯାଇଛି। ଅବଶ୍ୟ ଟିକେ ଲେଟ୍ରେ ଶିଖିଲା, କିନ୍ତୁ ଏବେ ନିଜେ ନିଜେ କରିବା ପାଇଁ ଚେଷ୍ଟା କରୁଛି।
ଏ ହାର କେତେ ପୁରୁଷର ସମ୍ପର୍କ। ମୋ ଶାଶୁ ମତେ ଦେଇଥିଲେ, ତାଙ୍କ ଶାଶୁ ତାଙ୍କୁ ଦେଇଥିଲେ, ତାଙ୍କ ଶାଶୁ ପୁଣି ତାଙ୍କୁ ଦେଇଥିଲେ। ତା ବାପା ବିକିବାକୁ କି ବଦଳେଇବାକୁ ଜମା ରାଜି ହଉନାହାନ୍ତି।
ଜାଣିଲ ମା,
କେତେ ବୋଝ!
ନିଅ, ପାଟି ପୋଛ।
ସ୍ତ୍ରୀ ଲୋକମାନେ କରନ୍ତି।
ପାଟି ପୋଛି ଦେ।
କାନଫୁଲ ସବୁ ସଫା କରିଦେବି।
ଭଲସେ ପୋଛି ଦିଅ। ଦିଅ, ମାମାକୁ ଦିଅ। ଗିଭ୍ ମି। ଫିସ୍ ମାନଙ୍କୁ ଆଜି ଖାଇବାକୁ ଦେବନି କି?
ସୁନ୍ଦର ହାର।
ଆଁ? ଆଚ୍ଛା, ଫିସ୍ ମାନଙ୍କୁ ଖାଇବାକୁ ଟିକେ ଦେଇଦେବା।
କଥା କଣ କି, ଗୋଟେ ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କ ଲକରରୁ ସୁନା ସବୁ ଚୋରେଇକି ଆମ ହାତରେ ତୋଳାରେ ଅଧିକା ଦାମରେ ବିକ୍ରି କରିଦେଇଛି। ଆମେ ଗହଣା ସଫା କରୁ। ଯିଏ ଚାହେଁ ପୁରୁଣା ଗହଣା ବଦଳରେ ନୂଆ ଗହଣା ଆମଠାରୁ ନେଇଯାଏ। ଏ ଶୁଣ, ମୋ ହାର ଆଉ ସଫା କରନି। ତା ଓଜନରେ ବଦଳେଇକି ମତେ ଦେଇଦିଅ।
He's hungry. He's hungry. He's eating fish.
Yummy.
ଆଉ ଗୋଟେ କଥା, ତମେ ଯଦି ଗାଁରେ ନ ଜଣେଇକି
Yummy. ତ ସାଙ୍ଗମାନେ, ମାଛମାନଙ୍କୁ ଆଜି ଖାଇବାକୁ ଦେଇନଥିଲି, ଭୁଲି ଯାଇଥିଲି, କାରଣ ଏମାନଙ୍କୁ ଫିସ୍ ଫୁଡ଼୍ ମୁଁ ହିଁ ଦିଏ। ତ ସେଥିପାଇଁ ଏବେ ମୋର ମନେ ପଡ଼ିଲା, ମୁଁ ଦେଇଲି। ତ ଯାଉଛି ମୁଁ ଠାକୁରଙ୍କୁ ପୂଜା କାମ ସାରିଦିଏ, ତାପରେ କଥା ହେଉଛି। ସାଙ୍ଗମାନେ, ଆକ୍ଚୁଆଲି ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, ତ ସେଥିପାଇଁ ଆଜି ଅଧା ପାର୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ବାକି ରେଷ୍ଟ ପାର୍ଟ ଯେତିକି ଭିଡ଼ିଓରେ ଅଛି ସେଇଟା କାଲିର ବ୍ଲଗ୍ରେ ଦେଖିପାରିବେ। ତ ଆଜି ପାଇଁ ଏ ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.